ଚାଲନ୍ତୁ ପ୍ରଥମେ କଥା ହେବା ଟୋଟାଲ ଗେମିଂ ବା ଅଜୁ ଭାଇଙ୍କ ବିଷୟରେ। ଆପଣମାନେ ତ ଜାଣିଥିବେ, ଇଣ୍ଡିଆର ନମ୍ବର 1 ଗେମିଂ ୟୁଟ୍ୟୁବ ଚ୍ୟାନେଲ ହେଉଛି ଟୋଟାଲ। ସେ ତାଙ୍କର ଫେସ୍ ଏପର୍ଯ୍ୟନ୍ତ ବି ଦେଖେଇ ନାହାନ୍ତି। ସେ କିନ୍ତୁ ଫେସ୍ ଦେଖେଇବା ପାଇଁ ଯାଉଛନ୍ତି। ତାହାର ଅପଡେଟ୍ ଦେଇ ଅଜୁ ଭାଇ କହିଛନ୍ତି, "My next video will be my face reveal video." ଆମେ ସାଧାରଣତଃ କାହା ବାହାଘରକୁ ଗଲେ ନର୍ମାଲ ଡ୍ୟାନ୍ସ କରିଥାଉ। କେବେ କାହା ବାହାଘରରେ କ୍ରିକେଟ ଡ୍ୟାନ୍ସ କରିବାର ଦେଖିଛନ୍ତି? ତାହାକୁ ଏବେ ଗୋଟିଏ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସେ ଭିଡିଓରେ ଜଣେ ଯୁବକ କ୍ରିକେଟ ଡ୍ୟାନ୍ସ କରିବାର ଦେଖାଯାଉଛନ୍ତି ବାହାଘର। ପ୍ରଥମେ ସେ ଭିଡିଓକୁ ଦେଖନ୍ତୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏବେ କଥା ହେବା ମୁଁ ଟ୍ରାଭେଲର ବିଷୟରେ। ମୁଁ ଟ୍ରାଭେଲର ଆଫଗାନିସ୍ତାନ ବୁଲିବା ସମୟରେ ସେ କାର୍ ଡ୍ରାଇଭରକୁ ପଚାରିଥିଲା, ଆଫଗାନିସ୍ତାନର ଗରିବ ଲୋକମାନେ ଦିନକୁ କେତେ ରୋଜଗାର କରନ୍ତି? ସେ କାର୍ ଡ୍ରାଇଭର କ'ଣ କହିଲା, ଶୁଣିକି ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ।
मिनिमम कितना, एक आदमी कितना कमाता है जो गरीब लोग रहता है?
एक कमाई के?
हाँ, इनकम।
इनकम?
हाँ।
एक दिन?
एक दिन में, एक दिन में, एक
दिन में 200 300।
200 300 अफगानी।
अफगानी।
क्या क्या काम करते हैं ये लोग?
सब काम करेगा इधर।
Okay.
ଚାଲନ୍ତୁ ଏବେ ଆଗକୁ ବଢ଼ିବା। WWE ମ୍ୟାଚ୍ରେ ଫାଇଟିଂ ଚାଲୁଥିବା ସମୟରେ ଏମିତି କିଛି ହେଲା ଯାହା ଆମ ଭାରତୀୟ ପାଇଁ ଗର୍ବର କଥା। କ'ଣ ହେଲା ନା, WWE ମ୍ୟାଚ୍ରେ ଚାଲୁଥିବା ସମୟରେ ଟ୍ରିପୁଲ ଆର୍ ମୁଭିର ନାଟୁ ନାଟୁ ସଙ୍ଗରେ ଡ୍ୟାନ୍ସ କରିବାକୁ ଲାଗୁଛନ୍ତି। ପ୍ରଥମେ ସେ ଭିଡିଓକୁ ଦେଖନ୍ତୁ।
And I had like a 19-hour flight over here. We do know Desi dance. So, hit the music!
ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏବେ କଥା ହେବା ରଣବୀର କପୁରଙ୍କ ଏନିମଲ ମୁଭି ବିଷୟରେ। ଏନିମଲ ମୁଭି 16 ଦିନରେ ଟୋଟାଲ 816.3 କରୋଡ଼ ଟଙ୍କା କଲେକ୍ସନ କରିଛି। ଶାହରୁଖ ଖାନଙ୍କ ପାଠାନ ମୁଭିକୁ ମଧ୍ୟ ପଛରେ ପକାଇଛି ଏନିମଲ ମୁଭି। ମୁଁ କହି ରଖୁଛି, ପାଠାନ ମୁଭି ଟୋଟାଲ 16 ଦିନରେ 800 କୋଟି ଟଙ୍କା କଲେକ୍ସନ କରିଥିଲା। ମୁମ୍ବାଇ ଇଣ୍ଡିଆନ ରୋହିତ ଶର୍ମାକୁ ଅଧିନାୟକ ପଦରୁ ବହିଷ୍କାର କରିବା ପରେ କପିଳ ଦେବ କହିଛନ୍ତି, ଯେତେବେଳେ ଜଣେ ଅନ୍ଧ ଲୋକ ଆଲୋକ ଗ୍ରହଣ କରେ, ସେ ପ୍ରଥମେ ବାଡ଼ିକୁ ଫିଙ୍ଗିଦିଏ ଯାହା ତାଙ୍କୁ ବର୍ଷ ବର୍ଷ ଧରି ବହନ କରେ ଏବଂ ଭୁଲିଯାଏ ଯେ ବୃଦ୍ଧାବସ୍ଥାରେ ତାଙ୍କୁ ପୁନର୍ବାର ସେହି ବାଡ଼ି ହିଁ ଦରକାର। ମୁମ୍ବାଇ ଇଣ୍ଡିଆନ ଠିକ୍ ସେହିପରି କରୁଛନ୍ତି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ।